ରେଡି ରେଡି ଭାଇନା, ଆମେ ବାରମ୍ବାର କଂଗ୍ରେସ ଭବନରେ ଆସୁ ଏବଂ ବିଦ୍ରୋହ ବିରୋଧ ଥାଏ, କର୍ମୀଙ୍କ ଭିତରେ ଲଢ଼େଇ ଥାଏ।
ଭାଇ, ପଛକୁ। ଭିତରକୁ ପଶ।
କିନ୍ତୁ ଯୋଉ ପ୍ରକାର ପରମ୍ପରା ସୃଷ୍ଟି ହେଲା, ଗତକାଲି ବାଉନ୍ସର ମାନେ ଆସିକି ବୁଲିଲେ ପେଟା ଦେଖେଇକି, ଗୋଟେ ଅଲଗା ପ୍ରକାର କଥା ଯାଇଛି ଗ୍ରାସରୁଟକୁ।
ବାହୁବଳି।
ପୁଣି ସେଇଟା ପୁଣି ସଭାପତି।
ନା, ଏଇଟା କିନ୍ତୁ ଠିକ୍ ନୁହଁ, ଏଇଟା କିନ୍ତୁ ଠିକ୍ ନୁହଁ। ମୋ ରାଜନୀତି ଜୀବନରେ ଏମିତି ହେବାଟା ଉଚିତ ନୁହଁ। କଂଗ୍ରେସ ଲୋକ ଆମେ ସଂଗଠିତ ଅଛୁ। କାଲି ମୁଁ ସେ କଥା କହିଛି, ଆଜି ବି କହୁଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ମୁସଲମାନ ସବୁ ଭାଇମାନେ ଆମେ ଥିଲୁ। ଏଇ ଯେଉଁ ଟାଇପ୍ର ବ୍ୟବହାର କାଲି କରାଗଲା ଆଣିକି ବାଉନ୍ସରମାନଙ୍କୁ, ଏଇଟା ଠିକ୍ ହେଇନି। କି ଆମକୁ କ'ଣ ବଳେଇବ? ଆମେ ଯଦି ଚାହିଁବୁ, ଯେଉଁ ବାଉନ୍ସର ଫାଉନ୍ସର ଟିକେ ଆସିବେ, ତାଙ୍କ ଛାତିଠୁ ଧରିକି ପେଟକୁ ଚିପି ଦେବୁ ଯେ ନଣ୍ଡ ବାହାରି ପଡ଼ିବ, ଗୁହ ବାହାରି ପଡ଼ିବ ତଳକୁ। ଏ 140 ବର୍ଷର ଦଳ, ସଂଗଠନ ସୁଦୃଢ଼ ଅଛି। ଏ ଦଳକୁ ଆଣିକି ଗୁଣ୍ଡା କିଏ ଶାସନ କରିବ, ଆମେ ଟଲରେଟ୍ କରିପାରିବୁନି। ଏଇଟା ମୋ ମତରେ ଠିକ୍ ହେଇନି। କାଲି ଯେଉଁ ଭଳିଆ କରାଗଲା କି, ମୋ ମତରେ ଠିକ୍ ହେଇନି।
କିନ୍ତୁ କଣ ନେତା ଏତେ ଦୁର୍ବଳ ହେଇଗଲେ ଯେ ଲାଷ୍ଟରେ ବାଉନ୍ସର?
ଆମେ ତ ତା ପଛରେ ଅଛୁ। ସୋନିଆ ଗାନ୍ଧୀ ନିରଞ୍ଜନ ପଟ୍ଟନାୟକକୁ ବସାଇଛନ୍ତି, ଆମେ ଅଛୁ। ଏଠି କରି ପକେଇବ କିଏ କ'ଣ? ଏଠି କିଏ କରି ପକେଇବ? ଭୁବନେଶ୍ୱରରେ ବାଲିପଟ୍ଟା, ବାଲିଅନ୍ତା, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଆମେ ସଂଗଠିତ ହେଇ ଅଛୁ। ମନୁ ଦାସ ସେପଟେ ଅଛନ୍ତି, 40 ବର୍ଷ ହେଲା ସେ ସଂଗଠନ ଦାୟିତ୍ୱରେ ଅଛନ୍ତି ଭୁବନେଶ୍ୱର ସହର। ଆମେ ଡାକିଦେଲେ 5000 ଲୋକ ପଳେଇ ଆସିବେ। ବାଉନ୍ସର କ'ଣ ଏଠି କାମ ଦେବେ? ଏଠି ଗୁଣ୍ଡା କ'ଣ କାମ ଦେବେ? ବାହାର ଗୁଣ୍ଡା ଏଠି ଆସି କ'ଣ କାମ ଦେବେ? କ୍ଷଣକ ଭିତରେ ସମାଧାନ ହେଇଯିବ। ଆମ ସଂଗଠନ ଦୁର୍ବଳ ଥାନ୍ତା, ତାହେଲେ ଆମେ ନିର୍ଭର କରନ୍ତେ। ସଂଗଠନ ସୁଦୃଢ଼ ଅଛି, ଖୁବ୍ ଭଲ ଅଛି। ତେଣୁ ଭବିଷ୍ୟତରେ ଏଇଟା ଯେମିତି ନ ହେବ, ସେଥିପାଇଁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଆମ ଦଳ ନେତାମାନଙ୍କୁ ନିବେଦନ କରୁଛି, ସଂଗଠନ ଜରିଆରେ ସବୁ କରାଯାଉ। ସଂଗଠନରୁ ବାହାରକୁ ଯାଇକି ଏଭଳିଆ କରିବା ଉଚିତ।
ସଭାପତିଙ୍କ ସାଙ୍ଗରେ ଆଜ୍ଞା କେହି ନାହାନ୍ତି କି ସେ?
ସମସ୍ତେ ଆମେ ଅଛୁ। କାଲି ଯେତେ ଲୋକ ଆମେ ଆସିଥିଲୁ, 95 ଭାଗ ତାଙ୍କ ପଛରେ ଅଛୁ, 5% ଏପଟ ସେପଟ।
ତାହେଲେ ଡର କ'ଣ?
ମିଛରେ ମିଛରେ କୋକୁଆ ଭୟ, ଛାଇ ଦେଖିକି। କିନ୍ତୁ ଆବଶ୍ୟକ ନାହିଁ। ଏ ମାନେ ଛାଇ ଦେଖିକି ଜମା ଘାବୁରେଇବା ଉଚିତ ନୁହଁ। କଂଗ୍ରେସ ଦଳ ତାଙ୍କ ପଛରେ, ସୋନିଆ ଗାନ୍ଧୀ ତାଙ୍କୁ ବାଛିଛନ୍ତି, ରାହୁଲ ଗାନ୍ଧୀ ବାଛିଛନ୍ତି, ଆମେ ସମସ୍ତେ ତାଙ୍କ ପଛରେ ଅଛୁ। ଯୁବ କଂଗ୍ରେସ ଅଛି, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମୁସଲମାନ, ମାଇନର କମ୍ୟୁନିଟି, ଜନସାଧାରଣ, ଆମେ ସମସ୍ତେ, ମହିଳା ସମସ୍ତେ ଅଛୁ। ଜମା ଦୁର୍ବଳ ହେବା ଉଚିତ ନୁହଁ।
କିନ୍ତୁ ଆଜ୍ଞା ସିଏ
ଏଇନା ଯେଭଳି ବିଜେଡ଼ି ଫାଟିଗଲାଣି, ବିଜେପି ଫାଟିଗଲାଣି, ଚାରିଆଡ଼େ ହୋକାର, ଦରଦାମ ବଢ଼ିଲାଣି, ଧର୍ମ ବିଷୟରେ ଗଣ୍ଡଗୋଳ ସୃଷ୍ଟି ହେଇଗଲାଣି, ମୁସଲମାନ ଭାଇମାନେ ମନକୁ ଆଡ଼େଇ ଆସିଲେଣି। ମୁସଲମାନ ଭାଇମାନେ 10 ବର୍ଷ ମୋଦିକି ସରକାର ବସେଇଥିଲେ। ଏଇ ଯେଉଁ ବିଲ୍ଟି ଆଣିଲେ, ମୁସଲମାନ ଅଲଗା ହେଇଗଲେଣି। କାରଣ ଏ ଭାରତ ମାଟିରେ ଖ୍ରୀଷ୍ଟିଆନ ରହିବେ, ବୁଦ୍ଧିଷ୍ଟ ରହିବେ, ଶିଖ ରହିବେ, ମୁସଲମାନ ରହିବେନି। ଗୁଡ଼ାକ ନିନ୍ଦନୀୟ କଥା। ଆମେ ଭାଇଚାରା ହିସାବରେ ରହିଛୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ। ତେଣୁ କଂଗ୍ରେସ ଦଳ ଦୁର୍ବଳ ନୁହଁ। ସଭାପତି ଯେହେତୁ ସୋନିଆ ଗାନ୍ଧୀ କରିଛନ୍ତି, ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ।
ଭାଇନା, 4 ଦିନିଆ ଗସ୍ତ କରିକି ଜୋରଦାର ମାନସ ମନ୍ଥନ ହେଲା। 16ଟି ଜିଲ୍ଲା ବୁଲିଲେ ପ୍ରଭାରୀ ଏବଂ ନେତାମାନେ ବୁଲିଲେ, ସମସ୍ତଙ୍କ ସହିତ ଆଲୋଚନା କଲେ ଏବଂ ଗୋଟେ ବାର୍ତ୍ତା ଦେଇ
ଏଇଟା ଭଲ ବାର୍ତ୍ତା ଯାଇଛି। ସବୁ ଲୋକ ଆମେ ଏକାଠି ହେବୁ। ଯିଏ ଯୁଆଡ଼େ ଗାଁ ଗହଳି ସହରରେ ଥିଲୁ, ସବୁ ଏକାଠି ହେଇଛୁ, ଜିଲ୍ଲା ୱାଇଜ୍ ଏକାଠି ହେଇଛୁ। ଆମ ଖୋର୍ଦ୍ଧା ଜିଲ୍ଲା ବିଶରେ ହେଲା, ଖୁବ୍ ବଢ଼ିଆ ଭାବେ ହେଲା, ସଂଗଠନ ସୁଦୃଢ଼ ହେଲା। ରାଜ୍ୟରେ ବି ଖୁବ୍ ଭଲ ହେଇଛି। ମଝିରେ ମଝିରେ ଆମ ପ୍ରହରୀ ଜିତେନ୍ଦ୍ର ସିଂ ସେକ୍ରେଟାରୀ ଆସିକି ଏଇଭଳିଆ, ଆଉ ଆମ ଶର୍ମା, ଅନ୍ୟ ରାଓ ଯେଉଁମାନେ ଆସିଥିଲେ, ଯଦି ଏଇଭଳିଆ କରନ୍ତି, ସଂଗଠନ ସୁଦୃଢ଼ ହେବ। ମ୍ୟୁନିସିପାଲିଟି ଭୋଟ ପାଇଁ ଆମେ ରେଡ଼ି ହେଇଯିବୁ। ପଞ୍ଚାୟତ ଭୋଟ ଏବଂ 2024 ପାଇଁ MLA ଓ MP ଭୋଟରେ ବଢ଼ିଆ ରେଜଲ୍ଟ କରିବ।
ବର୍ତ୍ତମାନ ନୂଆ କମିଟି ବି ପ୍ରସ୍ତୁତ ହେଉଛି।
ହଁ, ହେବା ଉଚିତ। ନୂଆ ନୂଆ ଲୋକଙ୍କୁ ଦାୟିତ୍ୱ ଦେବା ଦରକାର। 80 ଭାଗେ ନୂତନ ଯୁବକ ଯୁବତୀ ଏଥିରେ ଦାୟିତ୍ୱ ନେବା ଉଚିତ। ଖୁବ୍ ଭଲ ହେବ। ନୂଆ ଲୋକ ଦାୟିତ୍ୱ ନିଅନ୍ତୁ, ପୁରୁଣା ଲୋକ ଡାଇରେକ୍ଟର ହୁଅନ୍ତୁ, ନୂଆ ଲୋକକୁ ହିରୋ କରି ବାଟରେ ଛାଡ଼ନ୍ତୁ, ଖୁବ୍ ବଢ଼ିଆ ହେବ।